ରାୟଗଡ଼ା ସହର ନିକଟରେ ନିର୍ମିତ ହେଲା ବିଜୁ ସେତୁ। ସେତୁ ନୁହେଁ ତ ସମ୍ପର୍କର ସେତୁ। ଉପକୃତ ହୋଇପାରିଲେ ସଦର ବ୍ଲକର 8ଟି ପଞ୍ଚାୟତର ଲୋକେ। 11 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପୋଲ ଯୋଗୁଁ ବଦଳି ଯାଇଛି ଲୋକଙ୍କର ଜୀବନ ଜୀବିକା। ପାହାଡ଼ିଆ ଅଞ୍ଚଳରେ ପହଞ୍ଚି ପାରିଛି ବିକାଶର ଧାରା।
ସମ୍ପର୍କର ସେତୁ ପାଲଟିଲା ବିଜୁ ସେତୁ ଯୋଜନା। ରାୟଗଡ଼ାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ସାକାର କରିଛି ନାଗାବଳୀ ସେତୁ। ଚେକାଗୁଡ଼ା ନିକଟରେ ସେତୁ ନିର୍ମାଣ ହେବା ପରେ ଉପକୃତ ହୋଇପାରିଛନ୍ତି ସଦର ବ୍ଲକର 8ଟି ପଞ୍ଚାୟତର ହଜାର ହଜାର ବାସିନ୍ଦା। ସେତୁ ଅଭାବରୁ ସ୍ଥାନୀୟ ଲୋକଙ୍କ ନିକଟରେ ନା ପହଞ୍ଚି ପାରୁଥିଲା ଶିକ୍ଷା ନା ସ୍ୱାସ୍ଥ୍ୟ ସେବା, ପହଞ୍ଚି ବି ପାରୁନଥିଲା ସରକାରୀ ସୁବିଧା। ହେଲେ ଆଜି ବଦଳି ଯାଇଛି ସ୍ଥାନୀୟ ଅଞ୍ଚଳର ଚେହେରା। ଗାଁ ଗାଁରେ ପହଞ୍ଚି ପାରୁଛି ଆମ୍ବୁଲାନ୍ସ, ହିତାଧିକାରୀ ବି ଠିକ୍ ସମୟରେ ପାଇପାରିଲେ ପିଡିଏସ୍ ସାମଗ୍ରୀ। ଆଦିବାସୀ ସମ୍ପ୍ରଦାୟର ଲୋକେ ଉତ୍ପାଦନ କରୁଥିବା ବିଭିନ୍ନ ସାମଗ୍ରୀକୁ ଏହି ସେତୁ ଦେଇ ଚାରିଚକିଆ ଯାନରେ ନେବା ଆଣିବା କରିପାରୁଛନ୍ତି।
ବର୍ଷା ସମୟରେ କିଛି ଯିବା ଆସିବା କରିବାକୁ ହେଉନଥିଲା। ଆମେ ଯାଉଥିଲୁ ଜେକବପୁର ବୋଲିକି, ନହେଲେ ଜମା ଦେଇକି ଯାଉଥିଲୁ। ବହୁତ ଗୋଟେ 6-7ଟା ପଞ୍ଚାୟତ ଅଛି, ଲୋକ ବେଶୀ ଅସୁବିଧାରେ ପଡ଼ୁଥିଲେ। ଆଉ ଟିକେ ବ୍ରିଜ୍ ହେବାରୁ ବେଶୀ ଅସୁବିଧା ହେଲା, ସୁବିଧା ହେଲା ଟିକେ, ଆଉ ସବୁ ବି ପହଞ୍ଚି ପାରୁଛୁ ବେଗି।
ରାୟଗଡ଼ା ଟାଉନକୁ ଯିବା ପାଇଁ ବହୁତ ଅସୁବିଧା, ଡାକ୍ତରଖାନାର କିଛି ସୁବିଧା ପାଉନଥିଲୁ। ଏବେ ଆମର ବହୁତ ସୁବିଧା ହେଇଗଲା ଆଜ୍ଞା। ଏ ଯେଉଁ ଆମ ନାଗାବଳୀ ନଦୀରେ ମାନେ ଏମିତିକି ଯେ ବ୍ରିଜ୍ ହେଲା, ବ୍ରିଜ୍ ହେଲା ପରେ ଆମେ ବହୁତ ଖୁସି।
2014 ମସିହାରେ ନାଗାବଳୀ ଉପରେ ଆରମ୍ଭ ହୋଇଥିଲା ସେତୁ ନିର୍ମାଣ କାର୍ଯ୍ୟ। ଆଉ 2018 ମସିହା ଫେବୃଆରୀରେ ସରିଲା ନିର୍ମାଣ କାର୍ଯ୍ୟ। ଆଉ 11 କୋଟି ଟଙ୍କା ବ୍ୟୟରେ ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ ତିଆରି ହେଲା 200 ମିଟର ଲମ୍ବାର ବ୍ରିଜ୍। ପୂର୍ବରୁ ଲୋକେ ରାୟଗଡ଼ା ସହରକୁ ଆସିବାକୁ ହେଲେ 40ରୁ 45 କିଲୋମିଟର ବୁଲି ଜେମାଦେଇ ପେଣ୍ଠ ଏବଂ କୋଲନରା ଦେଇ ଆସୁଥିଲେ। କିନ୍ତୁ ଏବେ ସେହି ଅବସ୍ଥା ନାହିଁ, ବଦଳି ଯାଇଛି ଲୋକଙ୍କ ଅବସ୍ଥା।
ସେତୁ ହେବା ଦ୍ୱାରା ଏ ଆଠଖଣ୍ଡ ଏପଟେ ଯେଉଁ ଆଠଖଣ୍ଡ ପଞ୍ଚାୟତ ଅଛି, ପଞ୍ଚାୟତର ଲୋକ ସୁବିଧାରେ ଯାତାୟାତ କରିପାରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ସାମଗ୍ରୀ ଆଣି ଟାଉନରେ ବେପାର କରିପାରୁଛନ୍ତି। ତା ସହିତ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଇତ୍ୟାଦି ଜିନିଷ ପାଇଁ ସୁବିଧା ହେଇପାରିଲା।
ଆମର ନାଗାବଳୀ ଟୁ ବାଇସିଂ ରାସ୍ତାରେ, ଆରଡି ରାସ୍ତାରେ ଆମେ ଗୋଟେ ସେତୁ କରିଛୁ। ତାର ଏଷ୍ଟିମେଟ୍ କଷ୍ଟ ହେଲା 11 କୋଟି ପାଖାପାଖି। ପ୍ରାୟ 2014 ମସିହାରୁ ଆରମ୍ଭ ହେଲା, ତାକୁ ଏବେ ରିସେଣ୍ଟଲି 2018 ସରିଲା। 63 ମିଟର ଇଣ୍ଟୁ 7ଟା ସ୍ପାନ୍ରେ ପ୍ରାୟ 220 ମିଟର ଲମ୍ବାର ସେତୁ ହେଇଛି, ହାଇ ଲେଭେଲ୍ ବ୍ରିଜ୍।
ବିଜୁ ସେତୁ ପାଲଟିଲା ସମ୍ପର୍କର ସେତୁ, ଆଉ ଲୋକେ ବି ହୋଇପାରିଲେ ସ୍ୱାବଲମ୍ବୀ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।